ଧନ୍ୱନ୍ତରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର, ପ୍ରଣତସ୍ମି ଦିବାକର। ହେ ତେଜମୟ ଭାସ୍କର, ଯୁଗେ ଯୁଗେ ରହିଛ, ରହି ଆସିଥିବ ତୁମ୍ଭର ଏ ସୂର୍ଯ୍ୟ ବଂଶ ଆମ୍ଭ ଦୁଃଖ ନଗରେ। ଏ ବଂଶ ସହିତ ରହିଛି ତୁମର ନିବିଡ଼ ସମ୍ପର୍କ ପ୍ରଭୁ। ଏ ହତଭାଗା ରାଜା ରୋହିତକୁ କାହିଁ ସମାଜରେ କଲ ହୀନିମାନ? କୋଳରେ ଯାଏ ନଦେଲ ସନ୍ତାନର ସୁଖ। ଦୟା କର ପ୍ରଭୁ, ଏ ସତ୍ୟ ଧର୍ମୀ ଭାଇ ରାଜା ହରିଶ୍ଚନ୍ଦ୍ର ବଂଶକୁ ସନ୍ତାନଟିଏ ଦେଇ ରକ୍ଷା କର ତାର ସମ୍ମାନ ପ୍ରଭୁ, ରକ୍ଷା କର ତାର ସମ୍ମାନ।
ମୁଁ ମରିବା ଉଚିତ ଯାଉଛି। ଏ ମନ୍ଦିର ପ୍ରାଙ୍ଗଣ ଭିତରେ ମତେ ଆତ୍ମହତ୍ୟା କରି ମରିବାକୁ ହବ। ହଁ, ଆତ୍ମହତ୍ୟା କରି ମରିବାକୁ।
ବ୍ରାହ୍ମଣ, କି ପ୍ରଥମରେ ଜୀବନଟାକୁ ଶେଷ କରିବାକୁ ଚାହିଁଛୁ ଏଇ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ? କିଏ ତମେ? କିଏ ତମେ?
ମୁଁ ଆପଣଙ୍କର ଜଣେ ଗରିବ ପ୍ରଜା ମୁନିମା, ନାମ ମୋର ଗୋବିନ୍ଦ ମିଶ୍ର।
ଗୋବିନ୍ଦ ମିଶ୍ର, ସମାଜରେ ସମସ୍ତେ ବଞ୍ଚିବାକୁ ଭଲ ପାଆନ୍ତି, କିନ୍ତୁ ତମେ ମରିବାକୁ ଆଗ୍ରହୀ କାହିଁକି? କଣ ହେଇଛି ତୁମର?
ମହାରାଜ, ନିସନ୍ତାନ ବୋଲି ସମସ୍ତେ ମତେ କରନ୍ତି ଘୃଣା ପରିହାସ, ଆଉ ସମସ୍ତେ କହନ୍ତି ମୋ କୁଆଡ଼େ ଗୋଟାଏ ନପୁଂସକ। ଇଏ ଆଉ ମତେ ନ ଦେବେ ଦର୍ଶନ, ମୋର ମୁଖ ଦେଖିବାଟା ପାପ। ମହାରାଜ, ଏପରି ଗୋଟାଏ ଅପମାନିତ ଲାଞ୍ଛିତ ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ଆତ୍ମହତ୍ୟା କରି ମରିଯିବା ଶହେ ଭଲ।
ଚୁପ୍ କର ପାଷାଣ୍ଡ! ଏପରି ନିଷ୍ଠୁର ବାକ୍ୟ କହି ମତେ ମର୍ମାହତ କରୁଛ ମୂର୍ଖ। ମୁଁ ଗୋଟେ ନିଷ୍ଠୁର ଚଣ୍ଡାଳ, ନପୁଂସକ, ଦିଅ ମତେ ନ ଦେବେ ଦର୍ଶନ, ଏକଥା ତମେ କହିପାରୁଛ?
କଥାଟା କେବଳ ମୁଁ କହୁନି ମହାରାଜ, କଥାଟା କହୁଛନ୍ତି ସମସ୍ତ ଅଯୋଧ୍ୟାବାସୀ।
ନା, ମିଥ୍ୟା, କପଟ, ଛଳନା। ଏପରି ନିଷ୍ଠୁର ବାକ୍ୟ କହି ମତେ ମର୍ମାହତ କରୁଛ ମୂର୍ଖ। ଯାଅ, ଏଠି ହତ୍ୟା କରିପାରିବନି, ଏଠି ମରିପାରିବନି। ମୁଁ ଗୋଟାଏ ନିଷ୍ଠୁର ଚଣ୍ଡାଳ, ନପୁଂସକ, ଦିଅ ମତେ ନ ଦେବେ ଦର୍ଶନ, ଦିଅ ମତେ ନ ଦେବେ ଦର୍ଶନ।
କଣ ହେଇଛି କୁହ ମତେ।
ରାଣୀ, ମୁଁ ଗୋଟାଏ ନିଷ୍ଠୁର ଚଣ୍ଡାଳ,
ସ୍ୱାମୀ। ନା ସ୍ୱାମୀ, ନା।
ନପୁଂସକ।
ସେମିତି କୁହନା ସ୍ୱାମୀ, ସେମିତି କୁହନା।
ଦିଅ ମତେ ନ ଦେବେ ଦର୍ଶନ ରାଣୀ।
ତୁମେ ସେମିତି କୁହନା ସ୍ୱାମୀ, ସେମିତି କୁହନା। ସେମିତି କହି ତୁମେ ମତେ ଆଘାତ ଦିଅ ନାହିଁ ସ୍ୱାମୀ। ପବିତ୍ର ସୂର୍ଯ୍ୟବଂଶ ରହିଛି, ରହିଥିବ ଯୁଗ ଯୁଗ ପାଇଁ ସ୍ୱାମୀ, ରହିଥିବ ଯୁଗ ଯୁଗ ପାଇଁ।
ତୁମେ ସତ କହୁଛ ରାଣୀ?
ହଁ ସ୍ୱାମୀ।
ଆଉ କେତେ ଦିନ, ଆଉ କେତେ ଦିନ ଅପେକ୍ଷା କରି ରହିବି ରାଣୀ? ଆଉ କେତେ ଦିନ ସହିବି ଏ ସମାଜର ନିନ୍ଦା ଅପମାନ? ଆଉ କେତେ ଦିନ?
ତୁମେ କିଛି ଚିନ୍ତା କର ନା ସ୍ୱାମୀ। ଆମର ପ୍ରଭୁ ଆରାଧ୍ୟ ଦେବତା ସୂର୍ଯ୍ୟ ଦେବତା ଅଛନ୍ତି, ସେ ଆମ ଡାକ ନିଶ୍ଚୟ ଶୁଣିବେ। ଆମ୍ଭରି କୋଳରେ ନିଶ୍ଚୟ ସନ୍ତାନଟିଏ ଦେବେ ସ୍ୱାମୀ, ଆମ୍ଭରି କୋଳରେ ନିଶ୍ଚୟ ସନ୍ତାନଟିଏ ଦେବେ।
ତମେ ସତ କହୁଛ ରାଣୀ?
ହଁ ସ୍ୱାମୀ।
ଆମର ଆରାଧ୍ୟ ଦେବତା ନିଶ୍ଚୟ ଶୁଣିବେ ଆମର ଦୁଃଖର ଗୁହାରି।
ହଁ ସ୍ୱାମୀ, ଚାଲ ସ୍ୱାମୀ, ଆମେ ତାଙ୍କୁ ଭକ୍ତି ଚିତ୍ତରେ ଆରାଧନା କରିବା। ସେ ଆମ ଦୁଃଖ ନିଶ୍ଚୟ ଦୂର କରିବେ, ଆମ୍ଭରି କୋଳରେ ନିଶ୍ଚୟ ସନ୍ତାନଟିଏ ଦେବେ। କଣ କହୁଛ ସ୍ୱାମୀ, କଣ କହୁଛ?
ତେବେ ଚାଲ, ତେବେ ଚାଲ ରାଣୀ, ତାଙ୍କ ଭକ୍ତି ଚିତ୍ତେ କରିବା।